ଆଜି ଆମ ବିଦ୍ୟାଳୟର ଗୋଟେ ଖୁସିର ଦିନ। ଆଜି ସଂସ୍କୃତ ସପ୍ତାହ ପାଳନ କରାଯାଉଛି। ଶ୍ରାବଣ ପୂର୍ଣ୍ଣିମା ଦିନ ସଂସ୍କୃତ ଦିବସ ପାଳନ କରାଯାଏ। ପ୍ରତ୍ୟେକ ବିଦ୍ୟାଳୟରେ ପାଳନ କରାଯାଉଛି। ଆମ ବିଦ୍ୟାଳୟରେ ହେଇ ପାଳନ କରାଯାଇଥିଲା। ତ ସେଥିପାଇଁ ପିଲାମାନଙ୍କ ପାଇଁ କିଛି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଆଜି ପିଲାମାନଙ୍କୁ ପୁରସ୍କୃତ କରାଯିବ। ତା ସହିତ ସଦାଶିବ ପରିସରର ଆମର ଆଚାର୍ଯ୍ୟ ମାନେ ଆସିଛନ୍ତି, ପୂର୍ବତନ ଆଚାର୍ଯ୍ୟ ବି ଆସିଛନ୍ତି। ସେମାନେ ନିଜ ସଂସ୍କୃତ ବିଷୟରେ ହିଁ କହୁଛନ୍ତି, ସଂସ୍କୃତର ମହତ୍ତ୍ୱ ବିଷୟରେ। ତ ସଂସ୍କୃତ ସମସ୍ତେ ସଂସ୍କୃତ କହିବା, ସଂସ୍କୃତରେ ପଢ଼ିବା ଆମର ପୁରାତନ ଦେବବାଣୀ, ଦେବଭାଷା, ପୁରାତନ ଭାଷା। ପୂର୍ବରୁ ଭାରତୀୟମାନେ ସମସ୍ତେ ସଂସ୍କୃତରେ ହିଁ କଥାବାର୍ତ୍ତା କରୁଥିଲେ, ତ ସେଥିପାଇଁ ଆମେ ଦେବଭାଷା ବୋଲି କୁହାଯାଏ। ତ ସଂସ୍କୃତରେ ଏତେ ନୀତି ସମ୍ବଳିତ ଉପଦେଶ ଗୋଟେ ଅଛି, ଶ୍ଲୋକ ଅଛି, ଯାହାଦ୍ୱାରା ମାନବ ସମାଜ, ଛାତ୍ର ସମାଜ ସମସ୍ତଙ୍କ ପାଇଁ ବହୁତ ଆବଶ୍ୟକ। ତ ମୁଁ ଏତିକି କହିବି, ପ୍ରତିବର୍ଷ ଆହୁରି ସଂସ୍କୃତ ପିଲାମାନେ ପଢ଼ନ୍ତୁ, ସମସ୍ତେ ସଂସ୍କୃତରେ କଥା କୁହନ୍ତୁ। ଧନ୍ୟବାଦ।
ଆମର ଇଣ୍ଟର୍ନସିପ୍ ପଡ଼ିଛି ଆମ ସଦାଶିବ କଲେଜ ତରଫରୁ ଗଦାଧରରେ। ତ ଗଦାଧରରେ ଏଇ ବର୍ଷ ସଂସ୍କୃତ ଦିବସଟା ପାଳନ କରାଯାଉଛି, ଯେଉଁଟାକି ଅଧିକ ଉତ୍ସାହର ସହିତ ପାଳନ କରାଯାଉଛି। ସଂସ୍କୃତ ଦିବସ କେବଳ ସଂସ୍କୃତ ପିଲାମାନେ ଯେ ମନେଇବା ଉଚିତ ସେଇଟା ନୁହେଁ, ସମସ୍ତେ ସଂସ୍କୃତ ଦିବସକୁ ପାଳନ କରିବା ଉଚିତ, କାରଣ ସଂସ୍କୃତ ହେଉଛି ଆମ ଦେବତାମାନଙ୍କର ଭାଷା। ତେଣୁ ସଂସ୍କୃତ ଭାଷା ଜାଣିଲେ ଯେ ଆମେ ଆମର ପ୍ରାଚୀନ ସଭ୍ୟତା ସଂସ୍କୃତି ସହିତ ଆମେ ଜଡ଼ିତ ହୋଇପାରିବା। ସେଥିପାଇଁ ଆମେ ସମସ୍ତେ ସଂସ୍କୃତ ଦିବସକୁ ପାଳନ କରିବା ଉଚିତ ଆଉ ଉତ୍ସାହର ସହିତ ମଧ୍ୟ ସମସ୍ତେ ସଂସ୍କୃତ ଦିବସକୁ ପାଳନ କରିବା।